Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ।
ଉତ୍ସବ ମୁଖରିତ କୋଟପାଡ଼ ସହର। କୋଟପାଡ଼ ସହରରେ ଦଶହରା ପୂଜା ଉପଲକ୍ଷେ ଜୋର ଧରିଛି ପ୍ରସ୍ତୁତି। ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଛନ୍ତି ମୂର୍ତ୍ତି କାରିଗର। ଦଶହରା ପୂଜା ଉପଲକ୍ଷେ କୋଟପାଡ଼ ସହର ଏବେ ଉତ୍ସବ ମୁଖରିତ। ମାଙ୍କ କୃପା ଓ ଆଶୀର୍ବାଦକୁ ପାଥେୟ କରି ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବହୁ ଧୁମଧାମରେ ଦଶହରା ପର୍ବ ପାଳନ କରାଯିବ ବୋଲି କୋଟପାଡ଼ବାସୀ ଆଶା ରଖିଛନ୍ତି। କୋଟପାଡ଼କୁ ମା ଶୀତଳା ଠାକୁରାଣୀ ଓ ମା ମାଉଲିଙ୍କ ସହର ବୋଲି ମଧ୍ୟ କୁହାଯାଏ। ବହୁ ନିଆରା ଢଙ୍ଗରେ ଏଠାରେ ଦଶହରା ପର୍ବ ପାଳନ କରାଯାଇଥାଏ। ପାରମ୍ପରିକ ରୀତିନୀତି ଅନୁଯାୟୀ ମା ମାଉଳିଙ୍କୁ ଘୋଡ଼ା ପିଠିରେ ବସାଇ ସହର ପରିଭ୍ରମଣ କରାଯାଇଥାଏ। ସହରର ବିଭିନ୍ନ ସ୍ଥାନରେ ମାଙ୍କ ଆଜ୍ଞାମାଳ ଅଣାଯାଇ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯାଏ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କେନ୍ଦୁଗୁଡ଼ା, ଦୁର୍ଲଭପୁର ସାହି, କରଣ ସାହି ଓ ମା ଶୀତଳ ଠାକୁରାଣୀଙ୍କ ପୀଠ ନିକଟରେ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇ ପୂଜା କରାଯିବ ବୋଲି ସ୍ଥାନୀୟ ପୂଜା କମିଟି ପକ୍ଷରୁ ଜଣାଯାଇଛି।
ସନ୍ତୋଷ କୁମାର ନନ୍ଦ।
କ'ଣ ଚାହୁଁଛନ୍ତି, କେମିତି ଭଳିଆ ପୂଜା ପ୍ରସ୍ତୁତି କେମିତି ଚାଲିଛି?
ପୂଜା ପ୍ରସ୍ତୁତି ତ ଭଲ ଚାଲିଛି। ଆମର ମା ପରଦେଶୀଠୁ ଆଜ୍ଞା ମାଳ ନିଆହେଇଛି, ଆଉ ନବରଙ୍ଗପୁର ତ ଆସିଛନ୍ତି କାରିଗର ସବୁ, ଆଉ ଆର୍ଚି କାମ ପାଇଁ ବି ନବରଙ୍ଗପୁର ଆସିଛନ୍ତି ସବୁ। କାମ ତ ଭଲ ଚାଲିଛି, ଆଉ 4-5 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ।
ଆଉ କ'ଣ ଲକ୍ଷ୍ୟ ରଖାଯାଇଛି ଏ ବର୍ଷ ପୂଜା?
ଲକ୍ଷ୍ୟ ତ ରଖାହେଇଛି ବହୁତ କିଛି, ତ କରାହବ। ଆଉ
କ'ଣ ସବୁ ପ୍ରୋଗ୍ରାମ ରଖାଯାଇଛି ଆଗାମୀ ଯେମିତି ଦୁର୍ଗା ପୂଜା ସମୟରେ?
ଷଷ୍ଠୀରୁ ଆମର ପୂଜାଟା ଷ୍ଟାର୍ଟ ହେଉଛି, ଆଉ ଦଶମୀରେ ସରୁଛି, ଆଉ ଦଶମୀ ପରଦିନ ଆମର ବିସର୍ଜନ କାର୍ଯ୍ୟକ୍ରମଟା ରଖାଯାଇଛି।
ଦଶହରା ସମୟରେ କୋଟପାଡ଼ ସହର ଆଲୋକମାଳାରେ ପୂର୍ଣ୍ଣ ସୁସଜ୍ଜିତ ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ବହୁ ଧୁମଧାମରେ ଦଶହରା ପର୍ବ ପାଳନ କରାଯିବ ବୋଲି କୋଟପାଡ଼ବାସୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଜିଲ୍ଲା ଓ ଜିଲ୍ଲା ବାହାରୁ ମୂର୍ତ୍ତି କାରିଗରମାନଙ୍କୁ ଡକାଯାଇଛି। କୋରାପୁଟ ଜିଲ୍ଲା କୋଟପାଡ଼ରୁ ହେମନ୍ତ କୁମାର ମାଝୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.